ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଦିନ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅମିତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଗୋଷ୍ଠୀ ଉନ୍ନୟନ ସରକାରୀ ଶାରଦା ପ୍ରସାଦ ପଣ୍ଡା ଓ ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଉଦ୍ଘାଟନ କରିଥିଲେ। ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଭିନ୍ନକ୍ଷମମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ମୋଟ 442 ଜଣ ଦିବ୍ୟାଙ୍ଗମାନେ ନାମ ପଞ୍ଜୀକୃତ କରିଥିଲେ। ଉକ୍ତ ଶିବିରରେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ବିଏସ୍ ରାଓ, ସର୍ଜରୀ ବିଶେଷଜ୍ଞ ଡାକ୍ତର ଲୋଚନ କୁମାର କାଟାଙ୍କ ସହଯୋଗରେ 226 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେହିପରି ଦୃଷ୍ଟିବାଧିତ ବିଭାଗରେ ଡାକ୍ତର ପିପି ସାହୁଙ୍କ ଦ୍ୱାରା 30 ଜଣ, ଶ୍ରବଣ ଓ ବାକ୍ବାଧିତ ବିଭାଗରେ ଡାକ୍ତର ପୀତବାସ ନାୟକ ଓ ଅଡିଓଲୋଜିଷ୍ଟ ଡାକ୍ତର ନିଷ୍ଠା ରଞ୍ଜନ ଦାସଙ୍କ ସହଯୋଗରେ 85 ଜଣ, ମାନସିକ ଅଗ୍ରସର ବିଭାଗରେ ଭେଷଜ ବିଶେଷଜ୍ଞ ଡାକ୍ତର ଶତ୍ରୁଘ୍ନ ନାୟକଙ୍କ ଦ୍ୱାରା 101 ଜଣ ଦିବ୍ୟାଙ୍ଗମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଉକ୍ତ ଶିବିରରେ ବ୍ଲକ ସାମାଜିକ ସୁରକ୍ଷା ବିଭାଗର କନିଷ୍ଠ ସହାୟକ ଆର୍ତ୍ତବନ୍ଧୁ ଗୋଛି ଓ ବ୍ଲକ କର୍ମଚାରୀମାନେ ସହଯୋଗ କରିଥିଲେ।
ମୁଁ ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତ ADO।
Sir, ଆଜି ଏଇ ଭିନ୍ନକ୍ଷମ ବିଷୟରେ ଆଜି କୌଣସି ଡିପାର୍ଟମେଣ୍ଟର ସବୁ ରହିଛନ୍ତି?
ଏଠି ବର୍ତ୍ତମାନ ଆମର ଡିଜେବିଲିଟିର ଯେତେ ଅଛନ୍ତି, ଅର୍ଥୋପେଡ଼ିକ୍ ଅଛନ୍ତି, ପ୍ଲସ୍ ଭିଜୁଆଲି ଇମ୍ପେୟାର୍ଡ଼ ଅଛନ୍ତି, ମେଣ୍ଟାଲ ରିଟାର୍ଡ଼ ବି ଅଛନ୍ତି, ଭିଜନ୍ ବି ଆଖି I କ୍ୟାମ୍ପର ବି ଅଛନ୍ତି। ଏ ସମସ୍ତେ ସବୁ ଆସିଛନ୍ତି।
ସାର୍, କେତେ ଆନୁମାନିକ ରେଜିଷ୍ଟ୍ରେସନ ଆଜି ହେଇଛନ୍ତି ଏଠି?
ବର୍ତ୍ତମାନ 400 ପ୍ଲସ୍ ହେବେ।
ଆଉ ଗ୍ୟାଦରିଂ ବି ଯଦି
ଅଧିକ ତ ଅଛି, ଆପଣ ଦେଖୁଥିବେ। ଆଉ ବହୁତ ଗ୍ୟାଦରିଂ ଅଛନ୍ତି, ସମସ୍ତେ ବି ଆସିଛନ୍ତି। ସ୍ମୁଥଲି ବି ଚାଲିଛି। ଏପର୍ଯ୍ୟନ୍ତ ବି କିଛି ସେଭଳି ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହେଇନି।
ମୁଁ doctor Shatrughna Nayak, medicine specialist, psychiatry ପାଇଁ ଡିପାର୍ଟମେଣ୍ଟ ପାଇଁ ମୁଁ ଏଠି ହ୍ୟାଣ୍ଡିକ୍ୟାପ୍ ୱାର୍ଡ଼କୁ ଆସିଛି।
ଆଜି ସାର୍ ଏଠି କେତେ ରେଜିଷ୍ଟ୍ରେସନ ହେଇଛନ୍ତି, କେତେ କେଉଁ କେଉଁ ଡିପାର୍ଟମେଣ୍ଟ ଅଛନ୍ତି?
ରେଜିଷ୍ଟ୍ରେସନ୍ ଟୋଟାଲ୍ ଯାହା ହେଇଛି ମୁଁ ତ କହିପାରିବିନି ଏକ୍ଜାକ୍ଟଲି, କିନ୍ତୁ ମୁଁ ଯାହା ମୋ ଡିପାର୍ଟମେଣ୍ଟର କେସ୍ ଦେଖିଛି, ପାଖାପାଖି 120 30, ହଁ, 110 ମୁଁ ଦେଖିଛି।
ଆଜ୍ଞା ସାର୍, ଆପଣ ଆସିଛନ୍ତି କେଉଁଠୁ?
ନୟାଗଡ଼ headquarter hospital.
ଆଜ୍ଞା ସାର୍।
ମୁଁ ଅଛି ସେଠି କାର୍ଯ୍ୟରତ ମେଡ଼ିସିନ ସ୍ପେଶାଲିଷ୍ଟ।
ନୟାଗଡ଼ରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ଟିଭି ଲାଇଭ୍ ଓଡ଼ିଆ।